ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ 13 ତାରିଖରୁ ଚାଲିଥିବା ଜିଲ୍ଲାସ୍ତରୀୟ ଆନ୍ତଃ କ୍ଲବ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଭିଜନ 2024 ଉଦଯାପିତ। ସମ୍ରାଟ କ୍ଲବକୁ ହରାଇ ୟୁଏନ୍ମି କ୍ଲବ ଚାମ୍ପିୟନ ଘୋଷିତ। ଓଡ଼ିଶା କ୍ରିକେଟ୍ ଆସୋସିଏସନ ପକ୍ଷରୁ ପ୍ରତିଭାବାନ ଖେଳାଳି ଅନ୍ୱେଷଣ ପାଇଁ ସମଗ୍ର ରାଜ୍ୟରେ ଜାରି ରହିଛି ଜିଲ୍ଲାସ୍ତରୀୟ ଆନ୍ତଃ କ୍ଲବ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଭିଜନ 2024। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଗତ ଡିସେମ୍ବର 13 ତାରିଖରୁ ସ୍ଥାନୀୟ ପରମିଟ୍ ପଡ଼ିଆରେ ଆରମ୍ଭ ହୋଇଥିଲା ଆନ୍ତଃ କ୍ଲବ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 10 ଗୋଟି ଦଳ ଅଂଶଗ୍ରହଣ କରି ମୋଟ 21ଟି ମ୍ୟାଚ୍ ଖେଳିଥିଲେ। ତେବେ ଶେଷରେ ୟୁଏନ୍ମି କ୍ଲବ ଓ ସମ୍ରାଟ କ୍ଲବ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଟସ୍ ଜିଣି ସମ୍ରାଟ କ୍ଲବ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 7 ୱିକେଟ୍ ହରାଇ 261 ରନ୍ ସଂଗ୍ରହ କରିଥିଲା। ଜବାବରେ ୟୁଏନ୍ମି 45.3 ଓଭରରେ 6 ୱିକେଟ୍ ହରାଇ 262 ରନ୍ ସଂଗ୍ରହ ସହ ଚମ୍ପିଆନ ଘୋଷିତ ହୋଇଥିଲା। ୟୁଏନ୍ମିର ଖେଳାଳି ସବ୍ୟସାଚୀ ମ୍ୟାନ୍ ଅଫ୍ the match ହୋଇଥିବା ବେଳେ ସମ୍ରାଟ କ୍ଲବର Nautam Bhanja man of the series ହୋଇଥିଲେ। ପରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଅଭୟ ମହାପାତ୍ର, ସୁଜୟ କୁମାର ଆଚାର୍ଯ୍ୟ, ଅମର ମହାନ୍ତି, ପଦ୍ମଲୋଚନ ଲେଙ୍କା, କାର୍ତ୍ତିକ ଚନ୍ଦ୍ର ନାୟକ, ତରୁଣ କୁମାର ଚାଟାର୍ଜୀ, ସଞ୍ଜୟ କୁମାର ଲେଙ୍କା, ସାଦିକ ଅଲି ଖାଁ, ସୁକାନ୍ତ କୁମାର ନାୟକ, ରବୀନ୍ଦ୍ର କୁମାର ସାହୁ, ନିମାଇ ଚରଣ ରାଉତ, ଜନ୍ମଜୟ ଦେ, ଜଗଦୀଶ ଚନ୍ଦ୍ର ବେହେରା ପ୍ରମୁଖ କର୍ମକର୍ତ୍ତାମାନେ ଯୋଗଦେଇ ଚମ୍ପିଆନ ଦଳ ଓ ରନର୍ସ ଅପ୍ ଦଳକୁ ଟ୍ରଫି ଏବଂ ପୁରସ୍କାର ପ୍ରଦାନ କରିଥିଲେ।
ଆର ବର୍ଷ ଓଡ଼ିଶା କ୍ରିକେଟ ଆସୋସିଏସନ ପ୍ରତିଭା ଅନ୍ୱେଷଣ କରିବା ପାଇଁ ଭିଜନ @2024 ବୋଲି ଗୋଟେ ପରିକଳ୍ପନା କଲେ। ସେ ପରିକଳ୍ପନା ମାଧ୍ୟମରେ ସେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଇଣ୍ଟ୍ରା କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ସେଠି ଯେଉଁ ପିଲାମାନଙ୍କୁ ସବୁ ସିଲେକ୍ଟ କରିବେ, ତାଙ୍କର ପ୍ରତିଭା ଅନ୍ୱେଷଣ କରିବା ପାଇଁ ଏହି ଆୟୋଜନ କରାଯାଇଥିଲା ଏବଂ ଏଇଟା ଆଜି ଦ୍ୱିତୀୟ ବର୍ଷ। ୟା ମାଧ୍ୟମରେ ସେମାନେ ବିଭିନ୍ନ ଜିଲ୍ଲାରୁ ପିଲାଙ୍କୁ ସିଲେକ୍ଟ କରିକି ଷ୍ଟେଟ୍ ଯେଉଁ ଖେଳିବାକୁ ଯିବେ ଏବଂ ଷ୍ଟେଟ୍ ଟିମ୍ ବି ସେଠି ଚୟନ କରିବେ ଏବଂ ତାଙ୍କର ଗୋଟେ ଏକାଡେମୀ ଯେଉଁ ସେଠି ହେଉଛି, ସେ ଏକାଡେମୀରେ ଏ ପିଲା ରହିବେ। ପ୍ଲସ୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ସେମାନେ ଗୋଟେ ଗୋଟେ ଏକାଡେମୀ କରୁଛନ୍ତି। ସେ ଏକାଡେମୀ ବାଲେଶ୍ୱରରେ ମଧ୍ୟ ହେଉଛି, ତାର ଶିଳାନ୍ୟାସ ଅଲରେଡ଼ି ହେଇଯାଇଛି। ଏବେ ଏ ଯେଉଁ ଫିଲ୍ଡ ପ୍ରିପାରେସନ୍ ସରିଲା ପରେ ସେ ଏକାଡେମୀଟା କାର୍ଯ୍ୟକ୍ଷମ ହେବ। ୟାରି ମାଧ୍ୟମରେ ସେ ଛୋଟ ଛୋଟ ପିଲା, ମାନେ 8-10 ବର୍ଷ ପିଲା ଠାରୁ ଆରମ୍ଭ କରି 18 ବର୍ଷ ପିଲାଙ୍କ ଭିତରେ ପ୍ରତିଯୋଗିତା କରି ସେଥିରୁ ଯେଉଁମାନେ ଚୟନ ହେବେ, ସେମାନଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବାକୁ ସୁଯୋଗ ଦେବେ ଏବଂ ତାଙ୍କର ପରିକଳ୍ପନା ହେଉଛି ସେଇଥିରୁ ରାଜ୍ୟ ସ୍ତରୀୟ ଏବଂ ଜାତୀୟ ସ୍ତରୀୟ ଯେଉଁ ଟୁର୍ଣ୍ଣାମେଣ୍ଟ ହେବ, ସେଥିରେ ପ୍ରତିନିଧିତ୍ୱ କରିପାରିବେ ଆମର ପିଲାମାନେ। 13 ତାରିଖରୁ ଆରମ୍ଭ ହେଇଥିଲା, 10ଟା ଟିମ୍, 21ଟା ମ୍ୟାଚ୍ ହେଇଥିଲା। ଆଜି ଯେଉଁ ହେଲା ଫାଇନାଲ ଖେଳ, ସେଥିରେ ୟୁ ଏଣ୍ଡ ମି ଏବଂ ସମ୍ରାଟ କ୍ଲବ ଦୁଇ ଜଣଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ସଂଘର୍ଷ ହୋଇଥିଲା ଏବଂ ସେଥିରେ ୟୁ ଏଣ୍ଡ ମି ଟିମ୍ ବିଜେତା ହୋଇଥିଲେ।
କ୍ରିକେଟ କ୍ଷେତ୍ରରେ ଓଡ଼ିଶାକୁ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ଓସିଏ ପକ୍ଷରୁ ଭିଜନ 2024 ଆରମ୍ଭ ହୋଇଥିଲା। ଏହା ଦ୍ୱିତୀୟ ବର୍ଷରେ ପହଞ୍ଚିଛି। ଏହି ଟୁର୍ଣ୍ଣାମେଣ୍ଟରୁ ଶ୍ରେଷ୍ଠ କ୍ରିକେଟ ଖେଳାଳି ରାଜ୍ୟସ୍ତରୀୟ ଖେଳ ପାଇଁ ଚୟନ କରାଯିବ। ଏଥିସହିତ ପ୍ରତ୍ୟେକ ଜିଲ୍ଲାର ଖେଳାଳିଙ୍କୁ ନେଇ କ୍ରିକେଟ ଏକାଡେମୀ ଜରିଆରେ ରାଜ୍ୟସ୍ତରରେ 8ରୁ 18 ବର୍ଷ ମଧ୍ୟରେ କ୍ରିକେଟ ଖେଳାଳି ଚୟନ କରାଯିବ ବୋଲି ଜିଲ୍ଲା କ୍ରୀଡ଼ା ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
@2024, ଏଟା ହେଉଛି ଓସିଏର ପରିକଳ୍ପନା। ଓଡ଼ିଶା କ୍ରିକେଟ ଆସୋସିଏସନ ସ୍ପନ୍ସରସିପ୍ରେ ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ଏଟାକୁ ଅର୍ଗାନାଇଜ କରି ଆସୁଛି। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି, ଏ ଟୁର୍ଣ୍ଣାମେଣ୍ଟରେ ଯେଉଁ ପିଲାମାନେ ପ୍ରତିଯୋଗିତା କରୁଛନ୍ତି, ସେଇ ପ୍ରତିଯୋଗୀମାନଙ୍କ ମଧ୍ୟରୁ ଆମର ଜିଲ୍ଲା ସ୍ତରରେ ଯେଉଁ ଟିମ୍ ଯାଉଛି ଷ୍ଟେଟ୍ ଖେଳିବା ପାଇଁ, ସେଥିରୁ ଆମେ ପିଲା ଚୟନ କରୁଛୁ ଏବଂ ପିଲା ଚୟନ କରିକି ଉପରକୁ ପଠାଉଛୁ। ଓଡ଼ିଶା କ୍ରିକେଟକୁ ଉପରକୁ ଉଠାଇବା ପାଇଁ ଏଟାକୁ ଚିନ୍ତା କରାହେଇଛି ଏବଂ 2024ରେ କେମିତି ଓଡ଼ିଶା କ୍ରିକେଟ ବହୁତ ଉପରକୁ ଯାଇପାରିବ, ସେଇଥିପାଇଁ ୟା ନାମ ଭିଜନ @2024 ରଖାହେଇଛି। ଏଇ ଯେଉଁ ପିଲା ଖେଳୁଛନ୍ତି, ଏଇ ପ୍ରତ୍ୟେକ ଟିମ୍ରେ ଆପଣଙ୍କର ସିନିୟର ଦଳର ସାତଟି ଖେଳାଳି ରହୁଛନ୍ତି ଏବଂ ଅଣ୍ଡର 19 ଦଳର ଚାରିଟି ଖେଳାଳି ଭାଗ ନେଉଛନ୍ତି। ଯାହାଫଳରେ କି ଅଣ୍ଡର 19ରେ ଯେଉଁ ଖେଳାଳି ଭାଗ ନେଉଛନ୍ତି, ସେମାନେ ବଡ଼ ପିଲାଙ୍କ ସହିତ ଖେଳିଲା ପରେ ମୋର୍ ମେଚ୍ୟୁର୍ଡ ହେଇପାରିବେ, ଭଲ ଖେଳିପାରିବେ, ଭଲ ଖେଳ ଶିଖିପାରିବେ। ସେଥିପାଇଁ ସେଇ ଜିନିଷକୁ ଆଖି ରଖି ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାହେଉଛି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 10ଟି ଦଳ ଏଥିରେ ଭାଗ ନେଲେ ଲିଗ୍ ପ୍ରତିଯୋଗିତାରେ। କିନ୍ତୁ ତା ପୂର୍ବରୁ ଆମେ ଗୋଟେ ପ୍ରି ଲିଗ୍ ପ୍ରତିଯୋଗିତା କରୁଥିଲୁ। ଯେହେତୁ ଓଡ଼ିଶା କ୍ରିକେଟ ଆସୋସିଏସନର ନିୟମ ଅଛି ଯେ 10ଟି ଦଳରୁ ଅଧିକା ଭାଗ ନେଇପାରିବେ ନାହିଁ, ସେଇଥିପାଇଁ ଆମେ ପ୍ରି ଲିଗ୍ ଖେଳ ଗୋଟେ କରି ଆଠଟି ଦଳ ମଧ୍ୟରେ ତା ଦେହରୁ ଦୁଇଟି ଦଳ ବାହାର କରିଥିଲୁ, ବାଲେଶ୍ୱର ଏ ଏବଂ ବାଲେଶ୍ୱର ବି। ସେମାନେ ଫାଇନାଲ ପର୍ଯ୍ୟାୟରେ ଆମର ଲିଗ୍ ମ୍ୟାଚ୍ରେ ଖେଳିପାରିଥିଲେ।
ତାପରେ କ'ଣ ହେଇଥିଲା, ଯେଉଁ ପ୍ରତିଭା ଲୁଚି ଛପିକି ରହିଛନ୍ତି ଗାଁ ଗଣ୍ଡା ମାଧ୍ୟମରେ, ସମସ୍ତଙ୍କ ପ୍ରତିଭା ସାମ୍ନାକୁ ଆସିପାରିବ ଏବଂ ସମସ୍ତେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ।
ତେବେ ଓସିଏର ଏହି ପ୍ରତିଭା ଅନ୍ୱେଷଣ ନିଷ୍ପତ୍ତି ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା ଖେଳାଳିମାନେ ମତ ଦେଇଛନ୍ତି।
ବହୁତ ବଢ଼ିଆ ଭିଜନ 24ଟା ଯେଉଁ ଆମର ଇନିସିଏଟିଭ୍ ନେଇଛନ୍ତି ଓସିଏ, ଏଇଟା ଗୋଟେ ବହୁତ ଭଲ ୟଙ୍ଗଷ୍ଟାର ମାନଙ୍କ ପାଇଁ ବହୁତ ଭଲ, ଯେଉଁଥିରେ କି ଗୋଟେ ଟିମ୍ରେ ଆପଣଙ୍କର 4 ଜଣ ଅଣ୍ଡର 19 ପିଲା ରହୁଛନ୍ତି, ତାଙ୍କୁ ବି ଚାନ୍ସ ମିଳୁଛି ଭଲ କେମିତି କରିବେ ଆଗକୁ, କେମିତି ଆଗକୁ ଭଲ ଖେଳିବେ। ଆଉ ପ୍ଲସ୍ ସିନିୟର ମାନଙ୍କ ସାଙ୍ଗରେ ରହିକି ଖେଳୁଛନ୍ତି ସେମାନେ, ତ ତାଙ୍କ ପାଖରୁ ବି କିଛି ଏକ୍ସପିରିଏନ୍ସ ସେମାନେ ଗେନ୍ କରୁଛନ୍ତି। ତ ଏଇଟା ଗୋଟେ ମାନେ ବହୁତ ଭଲ ଇନିସିଏଟିଭ୍ ଓସିଏର, ଯେଉଁଥିରେ କି ଆମର କ୍ରିକେଟର ଡେଭଲପ୍ ହେବ।
ନାଇଁ, ଏଇ ଯେ ଟୁର୍ଣ୍ଣାମେଣ୍ଟଟା ହେଉଛି ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଅଛି। ଜୁନିୟର ହଉ, ସିନିୟର ହଉ, ତାକୁ ବହୁତ ଅପରଚୁନିଟି ମିଳୁଛି। ଯାହା ବି ଓସିଏ କରୁଛି, ସେଟା ବହୁତ ଭଲ କରିଛି। ବାକି ରହିଲା ଆଜିକା ମ୍ୟାଚ୍ ବି ବହୁତ ଭଲ କମ୍ପିଟିସନ ହେଇଛି। ଆମେ ଭଲ ଫିଲ୍ଡିଂ କଲୁ, କିନ୍ତୁ ଭଲ ଟାର୍ଗେଟ ଗୋଟେ ଦେଇଥିଲୁ। ଭଲ ଫିଲ୍ଡିଂ କରିଥିଲେ ଆଇଦର ଆମେ ମ୍ୟାଚ୍ ଜିତି ପାରିଥାନ୍ତୁ। ତାଙ୍କର ଯିଏ ସବ୍ୟସାଚୀ ଆଚାର୍ଯ୍ୟ, ସେ ବହୁତ ଭଲ ଇନିଂସ ଖେଳିଲେ, ୱାନ୍ ସାଇଡ୍ ସେ ଖେଳିଲେ, ତ ସେଥିପାଇଁ ସେ ଜିତିଲେ।